ସିପି, କ'ଣ ବନାଉଛ କି? ମାଛ ତାଟିଆ ବସା। ଆଚ୍ଛା, ଦେଖିବା କେମିତି ବନଉଛ। ପ୍ରିପାରେସନ୍ ଚାଲିଛି ଫ୍ରେଣ୍ଡସ୍। ଆଜି ବନିବ ମାଛ ତାଟିଆ ବସା। ତ ଦେଖିବା କେମିତି ବନଉଛନ୍ତି ସିପି। ଶୁଣି ବାଟଣ ପାଇଁ ପ୍ରିପାରେସନ୍ ଚାଲିଛି। ପିଆଜ କଟା ଚାଲିଛି, ଆଳୁ କଟା ଚାଲିଛି, ଟମାଟର କଟା ସରିଲାଣି। ବାଟଣ ପାଇଁ ପ୍ରିପାରେସନ୍ ହେଉଛି ସେପଟରେ, ଦେଖିପାରୁଥିବେ। ଆଉ ମାଛ ଭାଜିକି ଫ୍ରିଜରେ ରଖିଦେଇଥିଲେ। ଆଉ ଦେଖିବା ପ୍ରୋସେସ୍ କେମିତି କ'ଣ। ତ ଲେଟ୍ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା କ'ଣ କ'ଣ ମିଶେଇଲ ସବୁ ୟାଥିରେ?
ଆ ଦେହରେ ହେଲା ଆଳୁ କାଟିଦେନି, ଟମାଟର, ପିଆଜ, କଞ୍ଚା ଲଙ୍କା, ହଳଦୀ, ଲୁଣ, ତେଲ ଆଉ ମସଲା। ଆଉ ମସଲା ଦେହରେ ସୋରିଷ।
ଆଚ୍ଛା, ମସଲା ଗ୍ରାଇଣ୍ଡିଙ୍ଗ ମସଲା ହେଇଯାଇଛି।
ସୋରିଷ।
ତା ଦେହରେ ଆଳୁ, କଞ୍ଚା ଆଳୁ କଟା ସରିଯାଇଛି, କଞ୍ଚା ଟମାଟର ପକା ହେଇଛି। ଆଉ ମାଛ ଭଜାକି ଥିଲା, ସେଥିରେ ମାଛ ଗୁଡ଼ା ସବୁ ଟିକେ ଟିକେ ହାତରେ ଗୁଣ୍ଡ କରିଦିଆଯାଉଛି। ଭଜା ମାଛକୁ ସବୁ ମିକ୍ସ କରିଦିଆଯାଉଛି। ମିକ୍ସ କରିକି ଦେଖିପାରୁଥିବେ, ସିପି ମିକ୍ସ କରୁଛନ୍ତି ସବୁଗୁଡ଼ାକୁ। ଆମେ ଯେଉଁଟାକି ତାଟିଆ ବସା କହୁଛୁ ଆମେ, ଯେଉଁଟା ବାଲେଶ୍ୱର ସାଇଡ଼୍ରେ ଫେମସ୍ ଖାଇବା ମାଛ ଟାଟିଆ ବସା।
ଏଟା ବାଲେଶ୍ୱର।
ବହୁତ ସୁନ୍ଦର। ଏଗୁଡ଼ା ସବୁ କଞ୍ଚା ଗୁଡ଼ା ସବୁ ମିକ୍ସ କରାହେଉଛି। ଓନ୍ଲି ମାଛଟା ଭଜା ହେଇଛି ବାସ୍। ଏଗୁଡ଼ା ସବୁ ମିକ୍ସ କରାହେଇକି ଆମର ଗ୍ୟାସ୍ରେ ବସିବ। ଦେଖିପାରୁଥିବେ, ସେ ବି ଆମର ସୁନ୍ଦର ଭାବରେ ମିକ୍ସ କରିଦେଉଛନ୍ତି। ପାଣି ବି ପକାଇଦେଲେ।
ଟିକେ ତେଲ, କଞ୍ଚା ତେଲ ବି।
କଞ୍ଚା ତେଲ ବି ପଡ଼ିବ ତା ଦେହରେ। ସବୁ କିଛି ମାନେ ବାଟଣ ସହିତ ତୁମର ଲୁଣ, ହଳଦୀ, ଲଙ୍କା ସବୁ ପାଉଡ଼ର ପଡ଼ିବ। ତେଲ ବି ପଡ଼ିବ, କଞ୍ଚା ତେଲ, ସବୁ କିଛି ମିକ୍ସ ହେବ। ଆଳୁ ରହିଛି, ଛୋଟ ଛୋଟ ପିସ୍ ହେଇଛି ଆଳୁ, ଦେଖିପାରୁଥିବେ। ସବୁ କିଛି ମିକ୍ସ କରିଦେଲେ। ମିକ୍ସ କରିକି, ନାଇଁ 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 ନାଇଁ, ଚିକି ଦୁଷ୍ଟ ହୁଅନି। ଦେଖ ମାମା କ'ଣ କରୁଛନ୍ତି ଦେଖ। ତ ଫ୍ରେଣ୍ଡସ୍, ଗ୍ୟାସ୍ ଚାଲୁ ହେଇଗଲା, ବସିଗଲା।
ସିମ୍ କରିଦେବେ।
ତ ଫ୍ରେଣ୍ଡସ୍, ମେନ୍ ହେଉଛି ଏଥିରେ ଗ୍ୟାସ୍ଟାକୁ ଟିକେ ସିମ୍ କରିଦେବେ, କାରଣ ଅଧିକ ଗ୍ୟାସ୍ ପ୍ରେସର୍ ରହିଲେ ତ ସିଝିବନି ଜିନିଷଟା। ମେନ୍ ହେଉଛି ସିମ୍ କରିଦେବେ ଯେତେ ଆରାମ ଆରାମସେ ବସିକି ତା ଦେହରେ କ'ଣ ହେଇଯିବ, ଆଳୁଟା ସିଝିଯିବ ଆଉ ତରକାରୀଟା ମାନେ ତାଟିଆ ବସା ଯେଉଁଟା କହୁଛନ୍ତି, ସେଇଟା ଟେଷ୍ଟ ବି ଆସିବ ଆଉ ସୁନ୍ଦର ଭାବରେ ସେଟା ବଏଲ୍ ହେଇଯିବ। ଘୋଡ଼େଇ ଦେବା ଢାଙ୍କଣା ସହିତ ଆଉ ସିମ୍ କରିକି ଛାଡ଼ିଦେବା ଆମେ, କମ୍ ସେ କମ୍ ଅଧଘଣ୍ଟା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, କମ୍ ସେ କମ୍ 15-20 ମିନିଟ୍ ହେଇସାରିଲାଣି। କେମିତି ଫୁଟି ଚାଲିଛି ଦେଖିପାରୁଥିବେ। ଗୋଳେଇ ଦେବା ଟିକେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବଢ଼ିଆ ରକମ ଫୁଟି ଚାଲିଛି। ଆଉ ଟିକେ ବସେଇଦେବା। ଆଉ ଟିକେ ଘୋଡ଼େଇ ଦେବା ଭଲ କିନି, ଆଉ ଟିକେ ଫୁଟିଯାଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ମାଛ ତାଟିଆ ବସା କମ୍ପ୍ଲିଟ୍ ହେଇଯାଇଛି। ତ ଆମେ ପ୍ଲେଟ୍ରେ କାଢ଼ିବା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଗରମ ଗରମ ବିଲକୁଲ। ଉଫ୍, କି ଖୁସବୁ, ମସ୍ତ ଲାଗୁଛି।
ହେଇଗଲା ଆମର ରେଡି ମାଛ ତାଟିଆ ବସା।
ତ ଆମର ସିପିଙ୍କ ହାତ ତିଆରି ମାଛ ତାଟିଆ ବସା।
ଆମେ ତ ଖାଇବୁ, ତମେ ଜାଣିପାରିବନି।
ଦେଖିପାରୁଥିବେ।
କମେଣ୍ଟରେ କହିବ କେମିତି ହେଇଛି।
ତ ଫ୍ରେଣ୍ଡସ୍, ତ ମାଛ ତାଟିଆ ବସା କମ୍ପ୍ଲିଟ୍ ସରିଛି। ତ ଟେଷ୍ଟ କରିବା ଟିକେ, କେମିତି କ'ଣ ଲାଗୁଛି ସ୍ୱାଦ। ବାহ, ବଢ଼ିଆ ଟେଷ୍ଟ, ଗଜବ। ଆପଣ ବି ବନାନ୍ତୁ ଆଉ ଘରେ ଖାଆନ୍ତୁ, ବଢ଼ିଆ ହେଇଛି। ରୁଟି ସହିତ ଖାଇବେ, ବଢ଼ିଆ ଲାଗିବ।
ପଖାଳ ଭାତ।
ନିକି ଆସ, ନିକି ଆସ। ଗରମ ଅଛି, ଆରାମସେ। କେମିତି ଲାଗୁଛି ଟେଷ୍ଟ? ଗଜବ, ବଢ଼ିଆ ଲାଗୁଛି।
ଏଇଟା ଦିଅ।
ଏଇଟା ମାଛଟା ନିଅ, ଆଳୁ ନିଅ। ବଢ଼ିଆ ଟେଷ୍ଟ।
ଓ।